ଆରେ, ଏଇଟା କଣ? ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର ଚୋରି ହୋଇଯାଇଛି। ସକାଳ ହେଉ ହେଉ ମନ୍ଦିର ହଇଚଇ ସୃଷ୍ଟି ହୋଇଗଲା। ମନ୍ଦିର କ୍ୟାମେରା ଗୁଡ଼ିକ ତୁରନ୍ତ ଚେକ୍ କରାଗଲା। ପୁରା ରାତିର ରେକର୍ଡିଂ ମଧ୍ୟ ଦେଖାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କୌଣସି କ୍ୟାମେରାରେ କେହି ଆସୁଥିବା ବା ଯାଉଥିବା ଦେଖାଗଲେ ନାହିଁ। ପୁରୀର ସେହି ପୁରୁଣା ମନ୍ଦିର ଗୋଟିଏ ପିଲା ରହୁଥିଲା। କେହି ବାହାର ଲୋକ ଦେଖିଲେ ବି ଭାବିବ କି ମନ୍ଦିର ପିଲାଟିଏ କେମିତି ରହିପାରିବ? କିନ୍ତୁ ଯେଉଁମାନେ ସେଠାକୁ ପ୍ରତିଦିନ ଆସୁଥିଲେ, ସେମାନେ ହିଁ ଜାଣିଥିଲେ ଏହି ପିଲାଟି ମନ୍ଦିରର ଏକ ଅଂଶ ମଧ୍ୟ ଥିଲା। କାଗଜପତ୍ରରେ ତାର କୌଣସି ନାମ ନଥିଲା। ନା ଥିଲେ ବାପା, ନା ଥିଲେ ମା, ନା କୌଣସି ପରିଚୟ। ସେ ଥିଲା ଅନାଥ। ମନ୍ଦିରରେ ଯାହା ଯିଏ ଦିଏ ଖାଇକି ରୁହେ। ନା ତାର ଥିଲା ବୁକୁ। ବୁକୁର ବୟସ ପାଖାପାଖି 10 ବର୍ଷ। ଚିରା କପଡ଼ା, ଖାଲି ପାଦରେ ବୁଲୁଥାଏ। ଅଜବ ପ୍ରକାର ତା ମନରେ ଶାନ୍ତି ଥାଏ। ମନ୍ଦିରକୁ ଦେଖିଦେଲେ ସେ ବହୁତ ଖୁସି ହୁଏ। କେହି ତାକୁ କଦଳୀ ବା ବାହାର ଭୋଗ ଦେଲେ ସେ ଖାଇ ବାସ୍ ସମସ୍ତଙ୍କ ଆଗରେ ହସି ଦଉଥିଲା ଆଉ ସେଇଠି ମଧ୍ୟ ଶୋଇ ପଡୁଥିଲା। ଯେତେବେଳେ ତାକୁ କିଏ ପଚାରୁଥିଲା, "କିରେ, ତୋ ଘର କେଉଁଠି? ତୁ କେଉଁଠି ରହୁଛୁ?" ସେ କିଛି ନ ଭାବି ସିଧା ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଆଡକୁ ଚାହୁଁଥିଲା ଆଉ କହୁଥିଲା, "ଏଇଠି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୋର ଘର।" ଲୋକମାନେ ଏହାକୁ ପିଲାମାନଙ୍କର ନିଷ୍ପାପପଣ ବୋଲି ଭାବୁଥିଲେ। କିନ୍ତୁ ବୁକୁ ମଜାକ କରୁନଥିଲା। ବୁକୁ ଭଗବାନ ଜଗନ୍ନାଥଙ୍କୁ ଭଗବାନ ମାନୁନଥିଲା, ବରଂ ସେ ନିଜର ସବୁଠାରୁ ଭଲ ବନ୍ଧୁ ମାନୁଥିଲା। ପ୍ରତିଦିନ ସକାଳେ ମୂର୍ତ୍ତି ସାମ୍ନାରେ ବସି କହୁଥିଲା, "ଆଜି ଡେରି ହୋଇଗଲା ବନ୍ଧୁ, ପୂଜାରୀ ଅଙ୍କଲ ଝାଡୁ ଦେଇନଥିଲେ।" କେବେ ଅଭିଯୋଗ କରୁଥିଲା ତ କେବେ ଭଗବାନ ସହିତ କଥାବାର୍ତ୍ତା ଥଟ୍ଟା ମଜା ମଧ୍ୟ କରୁଥିଲା। ଆଉ କେବେ ରୁଷି ଯାଉଥିଲା, "ଯଦି ଆଜି ଖେଚୁଡ଼ି ମିଳିବନି ନା, କେବେ ମୁଁ କଥା ହେବି ନାହିଁ।" ଅଜବ କଥା ହେଲା ଯେ ବୁକୁର କଥା କେବେ ବି ଖାଲି ଯାଉନଥିଲା। ଦିନ ଦ୍ୱିପହରେ ଆରତି ପରେ ମନ୍ଦିରରୁ ଜଣେ ମହିଳା ଆସିଲେ। ତାଙ୍କ କପଡ଼ା ଚିରା ଥିଲା, ଆଖି ଫୁଲି ଯାଇଥିଲା, ବହୁତ ଜୋରେ କାନ୍ଦୁଥାନ୍ତି, ଚିତ୍କାର କରୁଥାନ୍ତି ଆଉ ତାଙ୍କ ସ୍ୱର ଥରୁଥିଲା। ସେ ଭଗବାନ ସାମରେ ପଡ଼ିଗଲେ ଏବଂ କାନ୍ଦି କାନ୍ଦି କହିଲେ, "ମୋ ପିଲାକୁ ବଞ୍ଚାଇ ଦିଅ ମହାପ୍ରଭୁ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋ ପିଲାକୁ ବଞ୍ଚାଇ ଦିଅ। ସେ ହସ୍ପିଟାଲ ଅଛି, ଡାକ୍ତର କହୁଛନ୍ତି ବିନା ପଇସାରେ ଚିକିତ୍ସା ହେବ ନାହିଁ।" ମନ୍ଦିରରେ ଲୋକମାନେ ଠିଆ ହୋଇଗଲେ। ସେଇ ମହିଳାକୁ ସମସ୍ତେ ଅନଉଥାନ୍ତି। କେହି କିଛି କହିଲେ ନାହିଁ। "ଭଗବାନ ଉପରେ ଛାଡ଼ିଦିଅ।" ଆଉ ଜଣେ କହିଲେ, "ଭଗବାନ ହିଁ ତୋ କଥା ବୁଝିବେ।" ଆଉ କେହି ଆଗକୁ ବଢିଲେ ନାହିଁ। ବୁକୁ ସବୁ ଦେଖୁଥିଲା। ସେ ଧୀରେ ଧୀରେ ସେ ମହିଳାଙ୍କ ପାଖକୁ ଗଲା ଆଉ ପଚାରିଲା, "ଆଣ୍ଟି, ଆପଣଙ୍କ ପିଲା କେତେ ବୟସ, କେତେ ଛୋଟ?" ମହିଳା ଜଣକ କାନ୍ଦି କାନ୍ଦି କହିଲେ, "ଠିକ ତୋରି ବୟସ ହେବ, ପାଖାପାଖି 10ରୁ 12 ବର୍ଷ ହେବ।" ବୁକୁ ଚୁପ୍ ହୋଇଗଲା। ସେ ରାତିରେ ଯେତେବେଳେ ମନ୍ଦିର ବନ୍ଦ ହୋଇଗଲା ଆଉ ସବୁ ଲୋକ ଚାଲିଗଲେ, ବୁକୁ ସେଇ ମନ୍ଦିର ଭିତରେ ଶୋଇଥାଏ। ଏକା ଭଗବାନଙ୍କ ସାମ୍ନାରେ ବସିଥିଲା। ମନ୍ଦିର ସାଇଟି ପାଚେରୀରେ ଶୋଇଥାଏ। ବହୁତ ସମୟ ପର୍ଯ୍ୟନ୍ତ କିଛି କହିଲା ନାହିଁ। ତାପରେ ଧୀରେ ଧୀରେ କରି ପଚାରିଲା, "ବନ୍ଧୁ, ସେ ପିଲାଟି ମରିଯିବ କି?" ପ୍ରଭୁ ଜଗନ୍ନାଥଙ୍କୁ ବୁକୁ ପଚାରିଲା। ପ୍ରଭୁ ଜଗନ୍ନାଥ ଚୁପ୍ ଥିଲେ। ବୁକୁ ଆଖି ଭରି ଆସିଲା ଲୁହ। ସେ କହିଲା, "ଯଦି ତା ପାଖରେ ମା ଅଛି, ତେବେ କାହିଁକି ତାକୁ ନେଇଯିବ ପ୍ରଭୁ?" ସେହି ମୁହୂର୍ତ୍ତରେ ବୁକୁକୁ ଏମିତି ଲାଗିଲା ଯେ ଯେମିତି ଜଣେ ଖୁବ୍ ପାଖରୁ କହିଲା, "ମୋର ମୋତିମାଳଟି ନେଇଯା।" ବୁକୁ ଡରିଗଲା। ସେ ମୂର୍ତ୍ତି ଆଡ଼କୁ ଚାହିଁଲା ଏବଂ କହିଲା, "ସତରେ ଆପଣ ରାଗିବେନି ତ?" କୌଣସି ଉତ୍ତର ଆସିଲା ନାହିଁ। କିନ୍ତୁ ବୁକୁ ନଜର ସେହି ମାଳି ଉପରେ ଅଟକି ରହିଲା। ପରଦିନ ସକାଳେ ମନ୍ଦିରରେ ହଇଚଇ ଖେଳିଗଲା। ପୂଜାରୀ ଜଣକ ଚିଲେଇବାକୁ ଲାଗିଲେ, "ଆରେ, ଏଇଟା କଣ? ଭଗବାନଙ୍କ ମୋତିମାଳ ଗାୟବ ଅଛି।" କ୍ୟାମେରାରେ ଚେକ୍ କରାଗଲା, ପୁରା ରାତିର ରେକର୍ଡିଂ ଦେଖାଗଲା, କିନ୍ତୁ କେହି ଆସୁଥିବାର ବା ଯାଉଥିବାର ଦେଖାଗଲେ ନାହିଁ। ସେତିକି ବେଳେ ଜଣେ ଲୋକ କହିଲା, "କାଲି ରାତିରେ ମୁଁ ସେହି ପିଲାଟିକୁ ଦେଖିଥିଲି, ମନ୍ଦିର ଭିତରେ ବୁଲୁଥିଲା।" ସମସ୍ତଙ୍କ ନଜର ଏକା ସାଙ୍ଗରେ ବୁକୁ ଉପରକୁ ଚାଲିଗଲା। ବୁକୁ କିଛି କହିଲା ନାହିଁ। ତାର ମୁଠା ଥରୁଥିଲା, ତା ଗୋଡ଼ ହାତ ଥରୁଥିଲା। ସେଇ ସମୟରେ ମନ୍ଦିର ବାହାରେ ଜଣେ ମହିଳା ଜଣକ ଖୁସିରେ କାନ୍ଦୁଥିଲା। ସେ ସମସ୍ତଙ୍କୁ କହୁଥିଲେ, କିଏ ଜଣେ ଭଗବାନଙ୍କ ମାଳ ବିକ୍ରି କରି ତାଙ୍କ ପିଲାର ଅପରେସନ ପାଇଁ ଟଙ୍କା ଦେଇଛି। ଆଉ ମନ୍ଦିର ଭିତରେ ଲୋକମାନେ ଭଗବାନଙ୍କୁ ଚାହୁଁଥିଲେ। ଆଉ ସେଇ ମନ୍ଦିରରେ ଗୋଟିଏ ପିଲା ଚୁପଚାପ ଠିଆ ହୋଇଥିଲା। ନାଁ ତାର ଥିଲା ବୁକୁ। ଜଣେ ପୂଜାରୀ ବ୍ୟତିବ୍ୟସ୍ତ ହୋଇ କହିଲେ, "ଯଦି କୌଣସି ମଣିଷ ଆସିଥାନ୍ତା, ତେବେ କ୍ୟାମେରାରେ ନିଶ୍ଚୟ ଦେଖାଇଥାନ୍ତା।" ଅନ୍ୟ ଜଣେ ପୂଜାରୀ ଧୀରେ କହିଲେ, "ଏମିତି ତ ସେତେବେଳେ ହୋଇପାରିବ ଯେତେବେଳେ କେହି ଆସିନଥିବେ।" ଲୋକଙ୍କ ଭିତରେ ଗୁଞ୍ଜରଣ ବଢିବାକୁ ଲାଗିଲା। ପ୍ରତ୍ୟେକ ବ୍ୟକ୍ତି ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଚାହିଁଲେ। ସେଇ ଭିଡ଼ ଭିତରେ ଆଉ ଜଣେ ଲୋକ କହିଲା, "ରାତିରେ ମୁଁ ଏଇ ପିଲାଟିକୁ ଦେଖିଛି ମନ୍ଦିର ଭିତରେ ବୁଲୁଥିବାର। ଏ କଥା ଶୁଣିବା ମାତ୍ରେ ସମସ୍ତ ନଜର ସିଧା ବୁକୁ ଉପରେ ପଡ଼ିଲା। ବୁକୁ ସେତିବେଳେ ଗୋଟେ କୋଣରେ ଠିଆ ହୋଇଥିଲା ଆଉ ସମସ୍ତେ ତାକୁ ଚାହୁଁଥାନ୍ତି। ଆଉ ଜଣେ ଲୋକ ଟାଣ ସ୍ୱରରେ ପଚାରିଲା, "ତୁ ରାତିରେ ମନ୍ଦିରରେ କଣ କରୁଥିଲୁ?" ବୁକୁ ଧୀରେ ଧୀରେ କହିଲା, "ପ୍ରତିଦିନ ମୁଁ ଭଗବାନ ସହିତ କଥା ହୁଏ, ସେମିତି କାଲି ବି ମଧ୍ୟ କଥା ହଉଥିଲି।" ଭିଡ଼ ଭିତରେ ଆଉ ଜଣେ କହିଲେ, "ଏଇ ପିଲାଟି ସବୁବେଳେ ଏଇଠି ରୁହେ ଆଉ ସବୁ କିଛି ଜଣାଯାଏ ତାକୁ, ଆଉ ସବୁ କିଛି ସେ ଜାଣିଥାଏ।" ଆଉ ଜଣେ କହିଲା, "ଯଦି କ୍ୟାମେରାରେ କେହି ଦେଖାଗଲେ ନାହିଁ, ତାହେଲେ ଚୋରି ଏଇ ପିଲାଟି ହିଁ କରିଥିବ।" ବୁକୁ ଆଖି ଭରି ଆସିଲା। ସେ କହିଲା, ସେ କିଛି ବି ଚୋରି କରି ନାହିଁ। ବାସ୍ ଏତିକି କହିଲା ଯେ ସେ ଯାହା କରିଛି ତାହା ଭଗବାନ କହିବା ଅନୁସାରେ କରିଛି। ଏହା ଶୁଣି ଲୋକମାନେ ହସିବାକୁ ଲାଗିଲେ ଆଉ କେହି ଥଟ୍ଟା ମଧ୍ୟ କଲେ, "ଭଗବାନ ପିଲାଙ୍କ ଦ୍ୱାରା ଚୋରି କରନ୍ତି ନାହିଁ।" ବୁକୁ କିଛି କହିଲା ନାହିଁ ଆଉ ତା ନଜର ତଳକୁ ଅଟକି ଗଲା। ସେହି ସମୟରେ ମନ୍ଦିର ବାହାରେ ପାଟିତୁଣ୍ଡ ହେଲା, କାରଣ ସେହି ମହିଳା ଜଣକ ଦୌଡ଼ି ଦୌଡ଼ି ଆସିଥିଲେ ଯିଏ କାଲି କାନ୍ଦୁଥିଲେ। ଆଉ ସେ ଖୁସିରେ ଥରୁଥିବା ସ୍ୱରରେ କହୁଥିଲେ ଯେ ତାଙ୍କ ପିଲାର ଅପରେସନ ହୋଇଯାଇଛି, ଡାକ୍ତର ଜୀବନ ବଞ୍ଚାଇ ଦେଇଛନ୍ତି। ସେହି ମହିଳା ଜଣକ କାନ୍ଦି କାନ୍ଦି କହିଲେ, କିଏ ଜଣେ ଭଗବାନଙ୍କ ମୋତି ମାଳ ବିକ୍ରି କରି ଟଙ୍କା ଦେଇଛି ଡାକ୍ତରଙ୍କୁ। ଏହା ଶୁଣିବା ମାତ୍ରେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ନୀରବତା ଖେଳିଗଲା ଆଉ ଲୋକଙ୍କ ଚେହେରା ବଦଳିବାକୁ ଲାଗିଲା। ଏବେ ବି ପ୍ରଶ୍ନ ଥିଲା ଯେ ସେଇ ପିଲାଟି ବଞ୍ଚିଲା କେମିତି? ବରଂ ଏହା ଥିଲା, ମାଳିର ଆଖିରେ ଗଲା କୁଆଡ଼େ? ବାସ୍, ବୁକୁ ଏବେ ବି ଚୁପଚାପ ଠିଆ ହୋଇଥିଲା ଆଉ ସେ ଜାଣିନଥିଲା ଯେ ପରବର୍ତ୍ତୀ ପ୍ରଶ୍ନଟି ସିଧାସଳଖ ତା ଜୀବନ ବଦଳାଇ ଦେବା ପାଇଁ ଯାଉଛି। ମନ୍ଦିର ଭିତରେ ଏହି ପରିବେଶ ବଦଳି ସାରିଥିଲା। ଯେଉଁମାନେ ସକାଳ ପର୍ଯ୍ୟନ୍ତ ଚମତ୍କାର କଥା କହୁଥିଲେ, ସେଇମାନେ ଏବେ ବି ପ୍ରଶ୍ନ ପଚାରୁଥିଲେ। ସବୁ ନଜର ବୁକୁ ଉପରେ ଥିଲା। କାହାକୁ ବି ତାର ନିଷ୍ପାପପଣ ଦେଖାଯାଉନଥିଲା। ଜଣେ ଲୋକ ଉଚ୍ଚ ସ୍ୱରରେ କହିଲେ ଯେ ଯଦି ମାଳି ଭଗବାନ କହିବା ଅନୁସାରେ ନେଇଯାଇଥିଲା, ତେବେ ତାହା ଏଯାଏଁ ଫେରି ଆସିନି କାହିଁକି? ବୁକୁ ଡରିଯାଇଥିବା ସ୍ୱରରେ କହିଲା, "ମତେ କୁହାଯାଇଥିଲା ଯେ ସେହି ମାଳିଟି ସେହି ମାକୁ ଦେଇ ଆସିବା ପାଇଁ, ବାସ୍ ଯେମିତି ତାର ପିଲା ବଞ୍ଚିପାରିବ।" ଭିଡ଼ ଭିତରୁ କେହି କଟାକ୍ଷ କରି କହିଲେ, "ଏବେ ପିଲାମାନେ ଭଗବାନଙ୍କ ନାମରେ ବି ଚୋରି କରିବାକୁ ଲାଗିଲାଣି।" ଅନ୍ୟ ଜଣେ ଲୋକ କହିଲେ, "ଏହି ବାହାନା ସବୁ ଚୋର କରନ୍ତି।" ବୁକୁ ବୁକୁ କାନ୍ଦି କାନ୍ଦି କହିଲା, "ମୁଁ ମିଛ କହୁନାହିଁ, ସେ ନିଜ ପାଇଁ କିଛି ବି କରିନାହିଁ।" ବାସ୍ ଏତିକି କହିଲା। ସେ କହିଲା, "ଯଦି ମାଳି ଦରକାର, ତେବେ ଭଗବାନଙ୍କୁ ପଚାରନ୍ତୁ ସତ କଣ।" ଏକଥା ଶୁଣି ପୂଜାରୀମାନେ ଅସ୍ୱାଭାବିକ ଅନୁଭବ କଲେ, କାରଣ କେହି ବି ଭଗବାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁନଥିଲେ। ମୁଖ୍ୟ ପୂଜାରୀ କଠୋର ଭାବେ କହିଲେ, ଯେ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପିଲାଟିର ଏଠାରେ ରହିବା ଠିକ ହେବ ନାହିଁ। ସେ ପର୍ଯ୍ୟନ୍ତ ପିଲାଟିକୁ ମନ୍ଦିରରେ ରହିବାକୁ ଦିଆଯିବ ନାହିଁ। ବୁକୁ ଯେମିତି ଏକଥାକୁ ବୁଝାଇଲେ ବୁଝା ପଡ଼ିଲା, ତାର ଚେହେରା ଫିକା ପଡ଼ିଗଲା। ସେ ଡରି ଡରି ପଚାରିଲା, "କଣ ମୁଁ ଏବେ ଭଗବାନଙ୍କ ପାଖରେ ରହିପାରିବି ନାହିଁ?" କେହି ଉତ୍ତର ଦେଲେ ନାହିଁ। ଆଉ ଦୁଇ ଜଣ ଲୋକ ଆସିକି ତାକୁ ମନ୍ଦିରରୁ ବାହାରି କରି ନେଇଗଲେ। ବୁକୁ ବାରମ୍ବାର ପଛକୁ ବୁଲି ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଥାଏ। ସେ ବହୁତ କାନ୍ଦୁଥାଏ, ତା ଆଖିରେ ଛଳ ଛଳ ଲୁହ, କାରଣ ଭଗବାନଠୁ ସେ ଆଜି ପର୍ଯ୍ୟନ୍ତ ଦୂରେଇ ଯାଇନାହିଁ। ଛୋଟବେଳଠୁ ସେ ରହିଥାଏ, ଯେମିତି କୌଣସି ଉତ୍ତରର ଅପେକ୍ଷା କରୁଛି। ମନ୍ଦିର ବାହାରେ ତାକୁ ଛଡ଼ାଗଲା, ପଥର ପାହାଚ ଉପରେ ବସାଇ ଦିଆଗଲା ଆଉ କୁହାଗଲା, "ଏଠାରୁ କୁଆଡ଼େ ବି ଯିବୁନି।" ପ୍ରବଳ ଖରା ଥିଲା, ବୁକୁକୁ ଶୋଷ ଲାଗୁଥିଲା, କିନ୍ତୁ କେହି ପାଣି ମୁନ୍ଦେ ମଧ୍ୟ ଦେଲେ ନାହିଁ। ଭିତରେ ମନ୍ଦିରରେ ପୂଜା ପୁଣି ଆରମ୍ଭ ହେଲା। ଲୋକମାନେ ଭଗବାନଙ୍କ ପାଖକୁ ଆସନ୍ତି, ସୁଖ ଶାନ୍ତି ପ୍ରାର୍ଥନା କରିବାକୁ ଲାଗିଲେ। ବାହାରେ ପିଲା ଚୁପଚାପ ବସିଥିଲେ, ଯାହାକୁ ବୁଝା ପଡୁଥିଲା ଯେ ଭୁଲ କଣ କରିଛି। ବୁକୁ ନିଜକୁ ନିଜେ ପଚାରିଲା, ଯଦି ଭଗବାନ କହିଥିଲେ, ତେବେ ଶାସ୍ତି ମତେ କାହିଁ ମିଳୁଛି? ତାର ଆଖିରୁ ଲୁହ ଝରିବାକୁ ଲାଗିଲା ଆଉ ପ୍ରଥମ ଥର ପାଇଁ କି ଭଗବାନଙ୍କୁ ନ କହି ପ୍ରଶ୍ନ କରୁଥିଲା। ସେଇ ସମୟରେ ମନ୍ଦିର ଭିତରେ ହଠାତ୍ ପବନ ଜୋରେ ବହିବାକୁ ଲାଗିଲା ଆଉ ଦୀପର ଶିଖା ହଲିବାକୁ ଲାଗିଲା। କିଛି ସମୟ ଲୋକ ଭଗବାନଙ୍କୁ ଅସନ୍ତୋଷ ବୋଲି କହିଲେ, ଏହାକୁ ପବନର ଝଟକା ବୋଲି ଭାବିଲେ। ବୁକୁ ଏବେ ବି ପାହାଚ ଉପରେ ବସି ଭଗବାନ ଆଡ଼କୁ ଚାହୁଁଥିଲା ଆଉ ସେ ଜାଣିନଥିଲା ଯେ ଏଇ ନୀରବତା ଆସୁଥିବା ଝଡ଼ର ଆରମ୍ଭ। ସନ୍ଧ୍ୟା ହେଉ ଏବଂ ମନ୍ଦିର ବୈଠକ ମଧ୍ୟ ଡକାଗଲା। ମାମଲା କେବଳ ମାଳିର ନଥିଲା। ଲୋକମାନେ ବାହାରେ ଠିଆ ହୋଇଥିଲେ ଆଉ ଏବେ ସ୍ଥିର ହେଉଥିଲା, ଜଣେ ଅନାଥ ପିଲା ସହିତ କଣ କରାଯିବ। ଜଣେ ସଦସ୍ୟ କହିଲେ, ଯଦି ଆଜି କଠୋରତା ଦେଖା ନଯାଏ, ତେବେ କାଲି ଭଗବାନଙ୍କ ନାମରେ ଯାହା ଇଚ୍ଛା ତାହା ସମସ୍ତେ ଉଠାଇ ନେବେ। ଆଉ ଜଣେ କହିଲା, ପିଲାଟିକୁ ବାହାରେ ରଖିଲେ ମନ୍ଦିରର ଶାନ୍ତି ବଜାୟ ରହିବ। ମୁଖ୍ୟ ପୂଜାରୀ ଚୁପ୍ ବସିଥିଲେ ଆଉ ବାରମ୍ବାର ଭଗବାନ ମୂର୍ତ୍ତି ଆଡ଼କୁ ଚାହୁଁଥିଲେ। ଶେଷରେ ଗମ୍ଭୀର ସ୍ୱରରେ କହିଲେ, ଯେ ପର୍ଯ୍ୟନ୍ତ ମାଳି ଆସିନି, ପିଲାଟି ମନ୍ଦିର ଭିତରେ ରହିବ ନାହିଁ। ବାସ୍, ଏହି ନିଷ୍ପତ୍ତି ହେବା ପରେ ଜଣେ ବାହାରକୁ ଆସି ଲୋକଙ୍କୁ କହିଦେଲା ଯେ ପିଲାଟିକୁ ମନ୍ଦିରରୁ ବାହାରି କରିଦିଆଯାଇଛି। ଭିଡ଼ ଭିତରେ କିଛି ଲୋକ ଚୁପ୍ ଥିଲେ, ଆଉ କିଛି ମୁଣ୍ଡ ହଲାଇ ସହମତି ଜଣାଇଲେ। ବୁକୁକୁ ଯେତେବେଳେ ଏହା କୁହାଗଲା, ସେ ଖୁବ୍ ଧୀରେ ପଚାରିଲା, କଣ ସେହି ରାତିରେ ସେ ଏଠାରେ ଶୋଇପାରିବ ନାହିଁ? ରାତିରେ ବି କୌଣସି ଉତ୍ତର ଆସିଲା ନାହିଁ ଆଉ ମନ୍ଦିରର ମୁଖ୍ୟ ଦ୍ୱାରରୁ ବାହାରି କରି ଦିଆଗଲା। ବୁକୁ କିଛି ସମୟ ଦ୍ୱାର ପାଇଁ ପାଖରେ ଠିଆ ହୋଇ ରହିଲା ଆଉ ତାପରେ ପାହାଚ ଉପରେ ବସିଗଲା। ସେ କିଛି ବୁଝିପାରୁନଥିଲା ଯେ ଭଗବାନଙ୍କ ଘରେ ତା ପାଇଁ ଜାଗା ଶେଷ ହୋଇଯାଇଥିଲା। ଆଉ ସେହି ସମୟରେ ମନ୍ଦିର ଭିତରେ ଜଣେ ପୂଜାରୀ ଦେଖିଲେ, ଭଗବାନଙ୍କ ମୂର୍ତ୍ତି ପାଖରେ ରଖାଯାଇଥିବା ଫୁଲଟି ଶୁଖିଯାଇଛି ଆଉ ଅଶୁଭ ସଂକେତ ବୋଲି କହିଲେ। କିନ୍ତୁ ତାଙ୍କ କଥା ଉପରେ ଧ୍ୟାନ ଦେଲେ ନାହିଁ। ରାତି ବଢିବାକୁ ଲାଗିଲା ଆଉ ମନ୍ଦିରର କପାଟ ବନ୍ଦ ହୋଇଲା। ବୁକୁ ବାହାରେ ବସି ରହିଥିଲା ଆଉ ଥଣ୍ଡା ପବନ ଜାକିଜୁକି ହୋଇ ରହିଥିଲା। ସେ ନିଜକୁ କହିଲା ଯେ ବୋଧହୁଏ ଭଗବାନ ତାକୁ ଆଜି ରାତିରେ ଉତ୍ତର ଦେବେ। କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ କିଛି ହେଲା ନାହିଁ ଆଉ କେବଳ ଘଣ୍ଟର ଦୂର ଶବ୍ଦ ଶୁଣାଗଲା। ସେହି ରାତିରେ ସହରରେ ଏକ ଅଜବ ପ୍ରକାର ଖବର ପ୍ରସାରିତ ହେଲା। ହସ୍ପିଟାଲରେ ସେହି ପିଲାଟିର ଅବସ୍ଥା ଏବେ ପୁରା ସମ୍ପୂର୍ଣ୍ଣ ସୁଧୁରି ଯାଇଛି। ଡାକ୍ତରମାନେ କହୁଛନ୍ତି, ଚିକିତ୍ସା ଆଶାଠାରୁ ଅଧିକ ପ୍ରଭାବଶାଳୀ ମଧ୍ୟ ଥିଲା। ଲୋକମାନେ ଏହାକୁ ଭଗବାନ କୃପା ବୋଲି କହିଲେ ଆଉ ପିଲାଟି ଏବେ ଚଲାବୁଲା ମଧ୍ୟ କରୁଛି। ଆଉ କିଛି ଲୋକ ମନ୍ଦିରରେ ପୁଣି ଦାନ ଦେବା କଥା କହିଲେ। କେହି ଏହା ପଚାରିଲେ ନାହିଁ ଯେ ସେଇ କୃପାର ମୂଲ୍ୟ କିଏ ଦେଇଛି। ବୁକୁ ପାଖରେ ଏହି ଖବର କୌଣସି ସୂଚନା ନଥିଲା ଆଉ ସେ ବାହାରେ ବସି ବସି ଶୋଇପଡ଼ିଲା। ତା ଚେହେରାରେ ଡର ନଥିଲା, ଥକାପଣ ଥିଲା, ଯେମିତି ବହୁତ ବୋଝଟିଏ ଉଠାଇ ନେଇଛି। ଅଧ ରାତି ପରେ ମନ୍ଦିରରେ ହଠାତ୍ ଦୀପ ଆପେ ଆପେ ଜଳି ଉଠିଲା। କିଛି ପୂଜାରୀ ଡରିଗଲେ ଆଉ କହିଲେ, ଭଗବାନ କିଛି କହିବାକୁ ଚାହୁଁଛନ୍ତି। କିନ୍ତୁ ବାହାରେ ମନ୍ଦିର ପାହାଚରେ ଗୋଟିଏ ପିଲା ଅଚେତ ହୋଇ ପଡ଼ିଥିଲା। ସେଇ ବୁକୁ ହିଁ ପଡ଼ିଥିଲା। ଆଉ କେହି ତାକୁ ଦେଖିବାକୁ ଆସିଲେ ନାହିଁ। ବୁକୁର ନିଶ୍ୱାସ ଧୀରେ ଧୀରେ ହୋଇଗଲା ଆଉ ସେ ଜାଣିନଥିଲା ଯେ ପରଦିନ ସକାଳେ ତା ପାଇଁ ସବୁଠାରୁ କଷ୍ଟକର ହେବା ପାଇଁ ଯାଉଛି। ସକାଳ ହେବା ମାତ୍ରେ ମନ୍ଦିର ବାହାରେ ଲୋକଙ୍କ ଭିଡ଼ ପୁଣି ଜମିଲା, କାରଣ ରାତିର ଘଟଣା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। କିଛି ଲୋକେ କହୁଥିଲେ ଭଗବାନ ସଂକେତ ଦେଉଛନ୍ତି, ଆଉ କିଛି ଲୋକ କହୁଥିଲେ, ଏବେ ବି ମାନୁଥିଲେ ପିଲାଟି ମିଛ କହୁଛି। ସେତିକି ବେଳେ ଜଣେ ପୂଜାରୀ ଦେଖିଲେ ଯେ ଭଗବାନଙ୍କ ମୂର୍ତ୍ତି ପାଖରେ ଦ୍ୱିତୀୟ ମାଳିର ଗୋଟିଏ ମୋତି ମଧ୍ୟ ଢିଲା ହୋଇଯାଇଛି। ଏ ପାଖରେ ଠିଆ ହୋଇଥିବା ପୂଜାରୀ ମଧ୍ୟ କହିଲେ, ଯଦି କେହି ଚୋର ହୋଇଥାନ୍ତା, ତେବେ ବାକି ଅଳଙ୍କାର ବି ହାତ ମାରିଥାନ୍ତା, ସବୁ କିଛି ଚୋରି କରି ନେଇଥାନ୍ତା। ତେବେ ଏଇ କଥାଟା ଧୀରେ ଧୀରେ ଭିଡ଼ ପର୍ଯ୍ୟନ୍ତ ଗଲା। ପ୍ରଥମ ଥର ପାଇଁ କି ଲୋକଙ୍କୁ ଲାଗିଲା ଯେ ଏ କାହାଣୀଟି ସେମିତି ନୁହେଁ ଯେମିତି ଦେଖାଯାଉଛି। ଜଣେ ଲୋକ କହିଲେ, ଯଦି ପିଲାଟି ଚୋର ହୋଇଥାନ୍ତା, ତେବେ ସେ ମନ୍ଦିର ଛାଡ଼ି ପଳାଇଥାନ୍ତା। ଲୋକଙ୍କ ନଜର ବାହାର ପାହାଚ ଉପରେ ସିଧା, ଯେଉଁଠି ବୁକୁ ଅଚେତ ହୋଇ ପଡ଼ିଥିଲା। ତାର ଚେହେରା ହଳଦିଆ ପଡ଼ିଯାଇଥିଲା ଆଉ ଆଖି ମଧ୍ୟ ଅଧା ଖୋଲା ଥିଲା। ଜଣେ ମହିଳା ବ୍ୟସ୍ତ ହୋଇ କହିଲେ, ପିଲାଟିକୁ ଉଠାଅ, ପାଣି ଦିଅ। ଯେତେବେଳେ ତାକୁ ଛୁଆଁଗଲା, ସମସ୍ତେ ବୁଝିଗଲେ ଯେ ବୁକୁକୁ ପ୍ରବଳ ଜ୍ୱର ହୋଇଛି। ବୁକୁ ଧୀର ସ୍ୱରରେ କହିଲା, ସେ କିଛି ଭୁଲ କରିନାହିଁ। ବାସ୍ ଏତିକି କହିଲା, ଭଗବାନ ଯାହା କହିଥିଲେ ମୁଁ ସେୟା କରିଛି। କାହାର ଜୀବନ ବଞ୍ଚାଇବା ଠାରୁ ଜରୁରୀ କଣ ଏଇ ମାଳି? ଏହା ଶୁଣି ଲୋକମାନେ ଚୁପ୍ ହୋଇଗଲେ। କିଛି ଲୋକ ଆଖି ତଳକୁ କରିଦେଲେ। ମୁଖ୍ୟ ପୂଜାରୀ ଆଡ଼କୁ ଅନେଇଲେ। ପ୍ରଥମ ଥର ପାଇଁ କି ବୁକୁର କଥା ଧ୍ୟାନ ଦେଇ ଶୁଣିଲେ। ପୂଜାରୀ ତାକୁ ପଚାରିଲେ, ଭଗବାନ ତତେ ଆଉ କଣ କହିଥିଲେ? ବୁକୁ ଥରୁଥିବା ସ୍ୱରରେ କହିଲା, ଭଗବାନ କହିଥିଲେ ଯେ ସତ ସାମ୍ନାକୁ ଆସିବାକୁ ସମୟ ଲାଗେ। ସେହି ସମୟରେ ହସ୍ପିଟାଲରେ ଜଣେ ଲୋକ ଆସି ପହଞ୍ଚିଲେ। ଜଣାଇଲେ ଯେ ପିଲାଟି ଅପରେସନ ହୋଇଯାଇଥିଲା, ପିଲାଟି ଏବେ ସମ୍ପୂର୍ଣ୍ଣ ଠିକ ଅଛି, ପିଲାଟି ମଧ୍ୟ ଚାଲୁଛି। ଏହି ସମୟରେ ଅପରେସନ ଟଙ୍କା ମିଳିବା ମାତ୍ରେ ଡାକ୍ତର ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ଏବେ ମନ୍ଦିର ନୀରବତା ହେଇଗଲା। ଲୋକମାନେ ପରସ୍ପରକୁ ଚାହିଁଲେ। ସମସ୍ତେ ବୁଝି ସାରିଥିଲେ ଯେ ଯଦି ମାଳିଟି ଯାଇନଥାନ୍ତା, ତେବେ ବୋଧହୁଏ ନିଷ୍ପାପ ପିଲାଟିର ଜୀବନ ଆଜି ଚାଲି ଯାଇଥାନ୍ତା। କିନ୍ତୁ ପ୍ରକୃତରେ ଭଗବାନ ଇନଡାଇରେକ୍ଟ କାହା ନା କାହା ମାଧ୍ୟମରେ ନିଶ୍ଚିନ୍ତ ନିଜର ଭକ୍ତର ଡାକ ଶୁଣନ୍ତି। କିନ୍ତୁ ପ୍ରଶ୍ନ ଏବେ ବି ସେଇଆ ଥିଲା, ମାଳିଟି ମନ୍ଦିର ବାହାରକୁ ଗଲା କେମିତି? କେହି ପୁଣି କ୍ୟାମେରା ଦେଖିବା କଥା କହିଲା। ଯେତେବେଳେ କ୍ୟାମେରା ଚେକ୍ କରାଗଲା, ଗୋଟିଏ ଅଜବ କଥା ସାମ୍ନାକୁ ଆସିଲା। ରାତିରେ ଠିକ୍ ସେଇ ସମୟରେ ମାଳି ଗାୟବ ହୋଇଥିଲା। ସବୁ କ୍ୟାମେରା କିଛି ସେକେଣ୍ଡ ପାଇଁ ଆପେ ଆପେ ବନ୍ଦ ହୋଇଯାଇଥିଲା। ଟେକ୍ନିସିଆନ କହିଲେ, ଏହା ସାଧାରଣ କଥା ନୁହେଁ। ବିଜୁଳି ନାହିଁ, କୌଣସି ବର୍ଷା ନାହିଁ କିମ୍ବା ଲାଇନ କଟ ନାହିଁ, କିଭଳି କ୍ୟାମେରା ବନ୍ଦ ହେଲା? ଲୋକଙ୍କ ମୁହଁରେ ଡର ସଫା ଦେଖାଉଥିଲା। ମୁଖ୍ୟ ପୂଜାରୀ ଗମ୍ଭୀର ସ୍ୱରରେ କହିଲେ, ଯଦି ଏହା ସବୁ ସତ, ତେବେ ଚୋରି ନୁହେଁ, ତେବେ ଏହା ପରୀକ୍ଷା ହୋଇପାରେ। ତେବେ ବୁକୁକୁ ଉଠାଇ ଭିତରକୁ ଅଣାଗଲା।
ପ୍ରଥମ ଥର ପାଇଁ ଭଗବାନଙ୍କ ସାମ୍ନାରେ ବସାଗଲା। ସେ ଥକି ଯାଇଥିବା ଆଖିରେ ମୂର୍ତ୍ତିକୁ ଚାହିଁଲା ଆଉ ଖୁବ୍ ଧୀରେ କହିଲା, ସେ ସେଇଆ ହିଁ କରିଛି ଯାହା ତାଙ୍କ ବନ୍ଧୁ କହିଛନ୍ତି। ମୁଖ୍ୟ ପୂଜାରୀ ଗମ୍ଭୀର ସ୍ୱରରେ କହିଲେ, ଯଦି ଏହା ସବୁ ସତ, ଚୋରି ନୁହେଁ, ତେବେ ପରୀକ୍ଷା କରାଯାଉ। ଆଉ ସତକୁ ସତ ସାମ୍ନାକୁ ଆସିଲେ। ମନ୍ଦିର ଭିତରେ ନୀରବତା ଥିଲା। ନୀରବତା ଭିତରେ କିଛି ଲୋକ ସତ ମାନିବାକୁ ପ୍ରସ୍ତୁତ ନଥିଲେ। ଜଣେ ସଦସ୍ୟ କହିଲେ, କ୍ୟାମେରା ବନ୍ଦ ହେବା ଏକ ବୈଷୟିକ ତ୍ରୁଟି ବି ହୋଇପାରେ। ଏହାକୁ ଚମତ୍କାର ବୋଲି ମାନିନେବା ଉଚିତ ନୁହେଁ। ଅନ୍ୟ ଜଣେ କହିଲେ, ଆଜି ପିଲାଟିର କଥା ମାନି ନିଆଯାଏ, ତେବେ କାଲି ଅନ୍ୟ କେହି ବି ଭଗବାନଙ୍କ ନାମ ନେଇ ଚୋରି କରିବେ। ଏମିତି ମଧ୍ୟ କହିଲେ। କିଛି ଲୋକ ଶୁଣି ସହମତିରେ ମୁଣ୍ଡ ହଲାଇଲେ। ବୁକୁକୁ ଭିତରକୁ ଆଣିବା ପରେ ତାର ଅବସ୍ଥା ଆହୁରି ଖରାପ ହେବା ପାଇଁ ଲାଗିଲା। ତାର ଶରୀର ଗରମ ହେଉଥିଲା ଆଉ ନିଶ୍ୱାସ ଜୋରରେ ଚାଲୁଥିଲା। ଜଣେ ପୂଜାରୀ କହିଲେ, ପିଲାଟିକୁ ଡାକ୍ତର ପାଖକୁ ନେଇଯିବା ଉଚିତ। କିନ୍ତୁ କମିଟିର ଜଣେ ଲୋକ କହିଲା, ପ୍ରଥମେ ସତ୍ୟ ନିଷ୍ପତ୍ତି ହେବା ଦରକାର, ଚିକିତ୍ସା ପରେ ବି ହୋଇପାରିବ। ଏହା କଥା ଶୁଣି କିଛି ଲୋକ ଅସହଯୋଗ ହୋଇଗଲେ, କିନ୍ତୁ କେହି ଖୋଲିକରି ବିରୋଧ କଲେ ନାହିଁ। ବୁକୁ ଆଖି ଖୋଲି ଖୁବ୍ ଧୀରେ କହିଲା, ତାକୁ ଏବେ ଡର ଲାଗୁନାହିଁ। ସେ କହିଲା, ଯଦି ସେ ବାହାରେ ମରିଯାଇଥାନ୍ତା, ତଥାପି ସଠିକ କାମ କରିଥାନ୍ତା। ଏହା ଶୁଣିବା ମାତ୍ରେ ମନ୍ଦିର ଭିତରେ ଠିଆ ହୋଇଥିବା କିଛି ଲୋକ ଆଖିରେ ଆଖି ଭରି ଆସିଲା। ସେହି ସମୟରେ ଜଣେ ଲୋକ ଜୋରରେ କହିଲା, ଯଦି ପିଲାଟି ଏବେ ସତ୍ୟବାଦୀ, ତେବେ ଭଗବାନ ତାକୁ କାହିଁକି ବଞ୍ଚାଉନାହାନ୍ତି? ଏହି ପ୍ରଶ୍ନଟି ଏମିତି ଥିଲା ଯାହାକୁ ଶୁଣିବାକୁ କେହି ଚାହୁଁନଥିଲେ। ତେବେ ବୁକୁ ଦୁର୍ବଳ ସ୍ୱରରେ କହିଲା, ଭଗବାନ ସବୁବେଳେ କାହାକୁ ବଞ୍ଚାଇବା ପାଇଁ ଆସନ୍ତି ନାହିଁ। ସେ କହିଲା, କେବେ କେବେ ଭଗବାନ ଚାହାନ୍ତି ମଣିଷ ସଠିକ ନିଷ୍ପତ୍ତି ନଉ, ବାସ୍। ଏଇ କଥା ଶୁଣିବା ମାତ୍ରେ ମନ୍ଦିର କିଛି ଲୋକଙ୍କୁ ରାଗ ଲାଗିଲା। ଜଣେ ଲୋକ କହିଲା, ଏହି ପିଲାଟି ଭଗବାନ ହୋଇ କଥା କହୁଛି। ବୁକୁ ବହୁତ କଷ୍ଟରେ ହସିକରି କହିଲା ଯେ ଭଗବାନ ନୁହେଁ, ବାସ୍ ବନ୍ଧୁର କଥା କହୁଛି, ମୋ ବନ୍ଧୁର କଥା, ମୋ ପ୍ରଭୁ ଜଗନ୍ନାଥଙ୍କର କଥା। ତା ଆଖି ଧୀରେ ଧୀରେ ବନ୍ଦ ହେବା ପାଇଁ ଲାଗିଲା। ସେହି ସମୟରେ ବାହାରୁ ଶବ୍ଦ ଆସିଲା ଯେ ଆମ୍ବୁଲାନ୍ସ ଆସିଯାଇଛି। କିଛି ଲୋକ ଆଶ୍ୱସ୍ତି ଅନୁଭବ କଲେ ଏବଂ ତୁରନ୍ତ ପିଲାଟିକୁ ନେବା ପାଇଁ ବାହାରିଲେ। ବୁକୁକୁ ଉଠାଇ ବାହାରକୁ ନିଆଗଲା। ମନ୍ଦିର ଭିତରେ ହଠାତ୍ ଜୋରେ ପବନ ବହୁଥିଲା। ଦୀପର ଶିଖା ମୁହୂର୍ତ୍ତକ ମଧ୍ୟରେ ସିଧା ଠିଆ ହୋଇଗଲା। କିଛି ପୂଜାରୀ ଡରିଗଲେ ଆଉ କହିଲେ, ଡେରି ହୋଇସାରିଛି। କେହି ପଚାରିଲେ, କେଉଁ କଥା ପାଇଁ ଡେରି ହୋଇସାରିଛି? କୌଣସି ଉତ୍ତର ଆସିଲା ନାହିଁ। ବୁକୁକୁ ଆମ୍ବୁଲାନ୍ସରେ ରଖିଦିଆଗଲା ଆଉ ଦ୍ୱାର ବନ୍ଦ ହୋଇଗଲା। ତାର ଆଙ୍ଗୁଠି ଗୁଡ଼ିକ ଢିଲା ହୋଇଯାଇଥିଲା, ଖୁବ୍ ନିଶ୍ୱାସ କମ୍ ନେଉଥିଲା। ମନ୍ଦିର ଭିତରେ ଲୋକମାନେ ଯୁକ୍ତିତର୍କ କରୁଥିଲେ, ଆରେ ସତ କଣ? ସେ ପିଲାଟି ଯାହା କହୁଥିଲା ସତ? ସେହି ସମୟରେ ଆମ୍ବୁଲାନ୍ସ ସାଇରନ୍ ଜୋରେ ଶବ୍ଦ ଶୁଭାଗଲା। ମୁଖ୍ୟ ପୂଜାରୀ ଭଗବାନ ଆଡ଼କୁ ଚାହିଁଲେ। ପ୍ରଥମ ଥର ପାଇଁ ଆଖି ଭରି ଆସିଥିଲା। ସେମାନେ ବୁଝେଇଥିଲେ ଯେ ସଠିକ ଏବଂ ଭୁଲ ମଝିରେ ବହୁତ ମୂଲ୍ୟବାନ ହୋଇଥାଏ। ଆମ୍ବୁଲାନ୍ସ ଚାଲିଯିବା ମାତ୍ରେ ମନ୍ଦିର ଭିତରେ ଏକ ଅଜବ ନୀରବତା ଖେଳିଗଲା। ଯୁକ୍ତିତର୍କ ଆପେ ଆପେ ବନ୍ଦ ହୋଇଗଲା। ଲୋକମାନେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲେ, ଯେମିତି ସମସ୍ତଙ୍କ ହଠାତ୍ ବୁଝା ପଡ଼ିଗଲା ଯେ ସବୁ ଶବ୍ଦ ଗୁଡ଼ିକ ବେକାର ଥିଲା। ଆଉ ହସ୍ପିଟାଲ ଫୋନ ଆସିଲା ଯେ ମୁଖ୍ୟ ପୂଜାରୀ ଥରୁଥିବା ହାତରେ କଲ୍ ଉଠାଇଲେ। ଡାକ୍ତର ଜଣାଇଦେଲେ, ପିଲାଟିର ଅବସ୍ଥା ସଙ୍କଟାପୂର୍ଣ୍ଣ, ପରବର୍ତ୍ତୀ ଏକ ଘଣ୍ଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଶୁଣିବା ପରେ ମନ୍ଦିରର ଅନେକ ଲୋକଙ୍କ ଚେହେରା ଫିକା ପଡ଼ିଗଲା, କାରଣ ଜାଣିଶୁଣି ସେମାନେ ଭୁଲ କରିଛନ୍ତି। କେହି ଧୀର ସ୍ୱରରେ କହିଲା, ଆମେ ପୂର୍ବରୁ ହିଁ ପଠାଇ ଦେଇଥାନ୍ତୁ, ତେବେ ବୋଧହୁଏ ପରିସ୍ଥିତି ଅଲଗା ହୋଇଥାନ୍ତା। ଜଣେ ଲୋକ ରାଗରେ କହିଲା, ଏବେ ବି ଅନୁତାପ କରି ଲାଭ କ'ଣ? ଯାହା ହେବାର ଥିଲା ହୋଇସାରିଛି। କିନ୍ତୁ ସ୍ୱରରେ ବି ବିଶ୍ୱାସ ନଥିଲା, କେବଳ ଡର ଥିଲା। ସେହି ସମୟରେ ଜଣେ ମହିଳା ଜଣକ ପୁଣି ମନ୍ଦିରକୁ ପହଞ୍ଚିଲେ, ତାହାର ଯାହାର ପିଲା ହସ୍ପିଟାଲରୁ ବଞ୍ଚି ଫେରିଥିଲା। ସେ ବୁକୁ ବିଷୟରେ ପଚାରିଲେ ଆଉ ଯେତେବେଳେ ତାକୁ ସତ କୁହାଗଲା, ସେ ତଳେ ବସିଗଲା। ସେ କାନ୍ଦି କାନ୍ଦି କହିଲେ, ଯଦି ତାଙ୍କ ପିଲା ବଞ୍ଚିଛି, ତେବେ ତାର କାରଣ ହେଉଛି ଏହି ଅନାଥ ପିଲାଟିଏ। ସେ କହିଲେ ଯେ ତାହା ମାଳି ନଥିଲା, ବରଂ ଭଗବାନଙ୍କ ବିଶ୍ୱାସ ଥିଲା ଯାହା ବିକ୍ରି ହୋଇଯାଇଥିଲା। ଏହା ଶୁଣି ମନ୍ଦିରରେ ଠିଆ ହୋଇଥିବା ଲୋକମାନେ ମୁଣ୍ଡ ନୁଆଇବାକୁ ଲାଗିଲେ। କାହାର ସାହସ ନଥିଲା ଯେ ସେହି ମହିଳାଙ୍କ ଆଖିରେ ଆଖି ମିଶିବା ପାଇଁ। ସେହି ମୁହୂର୍ତ୍ତରେ ହସ୍ପିଟାଲରୁ ପୁଣି ଫୋନ୍ ଆସିଲା ଆଉ ଏଥର ସ୍ୱର ଆହୁରି ଗମ୍ଭୀର ଥିଲା। ଡାକ୍ତର ଜଣାଇଲେ ଯେ ପିଲାଟିର ନିଶ୍ୱାସ ଖୁବ୍ ଧୀର ହୋଇଯାଇଛି ଆଉ ଶରୀର ଜବାବ ଦେଉନି। ହୁଏତ ପିଲାଟିର କେତେବେଳେ କ'ଣ ହୋଇପାରେ। ମୁଖ୍ୟ ପୂଜାରୀ ବିନା କିଛି କହି ଫୋନ୍ ରଖିଦେଲେ। ପ୍ରଥମ ଥର ପାଇଁ ସଫା ଉତ୍ତର ଦେଲେ ଯେ କୌଣସି ଶବ୍ଦ ଚୋରିର କାହାଣୀ ନଥିଲା। ସେ କହିଲେ, ପରୀକ୍ଷା ଥିଲା ଆଉ ଆମେ ସମସ୍ତେ ସେଥିରେ ଫେଲ୍ ହୋଇଗଲୁ। ତାଙ୍କ ସ୍ୱରରେ ରାଗ ନଥିଲା, କେବଳ ଭାଙ୍ଗିଯିବାର ଦୁଃଖ ଥିଲା। କିଛି ଲୋକେ କାନ୍ଦି ପକାଇଲେ ଆଉ କିଛି କାନ୍ଥ ଆଡ଼କୁ ଚାହିଁ ରହିଲେ। ପ୍ରତ୍ୟେକ ଲୋକଙ୍କୁ ଲାଗୁଥିଲା ଯେ ସମୟକୁ ଟିକେ ପଛକୁ ନେଇଯାଆନ୍ତା କି, ହୁଏତ ଆମେ ସେ ପିଲାଟିର ସବୁ କଥା ଶୁଣିଥାନ୍ତୁ, ହୁଏତ ସବୁ ବିଶ୍ୱାସ କରିଥାନ୍ତୁ। ଅନେକ ଥର ଏହାକୁ ଭଗବାନ ସଂକେତ ବୋଲି ଭାବିଲେ, କିନ୍ତୁ କାହାର ଉତ୍ତର ନଥିଲା।
ହସ୍ପିଟାଲରୁ ଶେଷ ଥର ପାଇଁ ଫୋନ୍ ଆସିଲା, ଆଉ ଏଥର ଲାଇନରେ ସେପଟେ କେବଳ ନୀରବତା ଥିଲା। କିଛି ସେକେଣ୍ଡ ପରେ ଡାକ୍ତର କହିଲେ ଯେ ସେମାନେ ପୁରା ଚେଷ୍ଟା କଲେ, କିନ୍ତୁ ପିଲାଟିକୁ ବଞ୍ଚାଇ ପାରିଲେ ନାହିଁ। ଏହା ଶୁଣିବା ମାତ୍ରେ ମନ୍ଦିରରେ ଠିଆ ହୋଇଥିବା ଅନେକ ଲୋକ ପାଦ ତଳୁ ମାଟି ଖସିଗଲା। କେହି ଭଗବାନଙ୍କୁ ଦୋଷ ଦେଲେ ନାହିଁ, କାରଣ ଏବେ ସମସ୍ତେ ବୁଝି ସାରିଥିଲେ ଯେ ଭୁଲ କେଉଁଠି ହୋଇଥିଲା। ମୁଖ୍ୟ ପୂଜାରୀ ଭଗବାନଙ୍କ ମୂର୍ତ୍ତି ଆଡ଼କୁ ଚାହିଁଲେ, ଆଖିରୁ ଛଳ ଛଳ ଲୁହ। ଖୁବ୍ ଧୀରେ କହିଲେ, "ଆମେ ବହୁତ ଡେରି କରିଦେଲୁ ମହାପ୍ରଭୁ, ଆମେ ବହୁତ ଡେରି କରିଦେଲୁ।" ତାଙ୍କୁ ଅନୁଭବ ହେଲା ଯେ ମଣିଷ ଯେତେବେଳେ ନିଷ୍ପତ୍ତି ଟାଳିଦିଏ, ତାର ପରିଣାମ ସବୁବେଳେ ଅନ୍ୟକୁ ଭୋଗିବାକୁ ପଡ଼େ। ବୁକୁ ଚାଲିଯିବା ପରେ ମନ୍ଦିରରେ ପ୍ରଥମ ଥର ପାଇଁକି ଏମିତି ହେଲା ଯେ ଭିଡ଼ ହେବା ସତ୍ତ୍ୱେ ମଧ୍ୟ କୌଣସି ପାଟିତୁଣ୍ଡ ନଥିଲା। ଲୋକମାନେ ଦର୍ଶନ ପାଇଁ ଆସୁଥିଲେ, କିନ୍ତୁ କାହା ମୁହଁରେ ସେ ପୁରୁଣା ଶ୍ରଦ୍ଧା ଦେଖାନଥିଲା। ମୁଖ୍ୟ ପୂଜାରୀ ଆଦେଶ ଦେଲେ ଯେ ସେଦିନ କୌଣସି ଉତ୍ସବ ହେବ ନାହିଁ, ମନ୍ଦିର ସାଧାରଣ ବ୍ୟବସ୍ଥା ରଖାଯିବ। କିନ୍ତୁ ଲୋକଙ୍କୁ ଆଶ୍ୱସ୍ତି ଅନୁଭବ କଲେ। କିଛି ଲୋକଙ୍କୁ ଲାଗିଲା ଯେ ସବୁ କେବଳ ଦେଖାଣିଆ। ସେହି ସନ୍ଧ୍ୟାରେ ଖବର ମିଳିଲା ଯେ ହସ୍ପିଟାଲ ସେଇ ପିଲାର ମା ଏବେ ବି ବସି କାନ୍ଦୁଛନ୍ତି। ବାସ୍, କହିଲେ, ପିଲାଟି ବଞ୍ଚିଗଲା, କିନ୍ତୁ ଯେଉଁ ପିଲାଟିକୁ ବଞ୍ଚାଇଲା ସେ ପିଲାଟି ଚାଲିଗଲା। ବାସ୍, ଏଇ କଥା ଶୁଣି ଅନେକ ଲୋକ ପ୍ରଥମ ଥର ପାଇଁକି ଘରକୁ ଯାଇ ଚୁପଚାପ କାନ୍ଦିଲେ। କେହି କାହାକୁ କହିଲେ ନାହିଁ। ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଭାଙ୍ଗି ସାରିଥିଲା। ପରଦିନ ସକାଳେ ମନ୍ଦିରର ଏକ କୋଣରେ ସଫା କଲାବେଳେ ଜଣେ ପୂଜାରୀ ଚଟାଣରେ ପଡ଼ିଥିବାର ଦେଖିଲେ। ତାର ଏକ ଛୋଟ ପୁଟୁଳି ଥିଲା, ଯାହାକୁ ବୁକୁ ସବୁବେଳେ ନିଜ ପାଖରେ ରଖୁଥିଲା। ପୁଟୁଳିରେ ଲେଖା ଥିଲା। ସେଥିରେ କୌଣସି ଟଙ୍କା ନଥିଲା, କୌଣସି ଖେଳନା ନଥିଲା। ସେଥିରେ ବାସ୍ ଏକ ପୁରୁଣା ତୁଳାରେ ମାଳି ଥିଲା ଆଉ ସେ ଗୋଟିଏ କାଗଜ ଟୁକୁଡ଼ା ଥିଲା। କାଗଜ ଉପରେ ମୁଗୁର ଭଙ୍ଗା ଏବଂ ଦଦରା ଅକ୍ଷର ଲେଖା ଥିଲା ଯେ ଯଦି ଭଗବାନଙ୍କ ମାଳି ଫେରିଆସେ, ତେବେ କାହାକୁ ଶାସ୍ତି ଦେବେ ନାହିଁ। ସେ ଏହା ବି ଲେଖିଥିଲେ, ବନ୍ଧୁ କହିଛନ୍ତି, ସଠିକ କାମର ପୁରସ୍କାର ସବୁବେଳେ ଜୀବିତ ରହିବ, ଜୀବିତ ହୋଇ ରହିବା ହୋଇନଥାଏ। ବାସ୍, ଏହା ପଢ଼ିବା ମାତ୍ରେ ମୁଖ୍ୟ ପୂଜାରୀଙ୍କ ଆଖିରୁ ଲୁହ ଆସିଗଲା। କାଗଜଟିକୁ ଚୁପଚାପ ମୋଡ଼ିଦେଲେ। କାହାରିକୁ ସେହି ଧାଡ଼ି ଗୁଡ଼ିକ ପଢ଼ିକରି ଶୁଣେଇଲେ ନାହିଁ। ସେହି ସମୟରେ ଅଜବ କଥା ହେଲା, ଯାହାକୁ ସମସ୍ତେ ଅନୁଭବ କରୁଥିଲେ, କିନ୍ତୁ କେହି କହିପାରୁନଥିଲେ। ଭଗବାନଙ୍କ ମୂର୍ତ୍ତି ବେକରେ ପରଦିନ ସକାଳେ ମୋତିର ସେଇ ମାଳିଟି ପୁଣି ଦେଖାଗଲା। କ୍ୟାମେରାକୁ ଚେକ୍ କରାଗଲା। ଏଥର କିଛି ବି ଦେଖାଗଲା ନାହିଁ, ନା କେହି ଆସୁଥିବାର ନା କେହି ଯାଉଥିବାର। ବାସ୍, ମାଳିଟି ନିଜ ଜାଗାରେ ଥିଲା। କିଛି ଲୋକ ଏହାକୁ ଭଗବାନଙ୍କ ଲୀଳା ବୋଲି କହିଲେ, ଆଉ କିଛି କହିଲେ ନିଜର ଭୁଲ ବୋଲି ମାନିନେଲେ। କିନ୍ତୁ ଏଥର ତାଳି ମାରିଲେ ନାହିଁ କି ଜୟକରା କଲେ ନାହିଁ। ମୁଖ୍ୟ ପୂଜାରୀ ଧୀରେ କିନି କହିଲେ, ସେଇ ମାଳିଟି ଫେରି ଆସି ନାହିଁ, ଆମକୁ ଫେରି ମିଳିଛି। ତାଙ୍କ ସ୍ୱରରେ ଆଦେଶ ନଥିଲା, କେବଳ ସ୍ୱୀକାରୋକ୍ତି ଥିଲା। ସେଇଦିନ ମନ୍ଦିର ବାହାରେ ଛୋଟ ଦୀପ ଜଳାଗଲା ବିନା କୌଣସି ଘୋଷଣାରେ। ଲୋକମାନେ ଆସିଲେ, ଚୁପଚାପ ଦୀପ ସାମ୍ନାରେ ମୁଣ୍ଡ ନୁଆଇଲେ। କେହି ଜାଣିନଥିଲେ ଯେ ଏମିତି ହେବ ବୋଲି। ପ୍ରକୃତରେ ବୁକୁ ଯିଏ ଥିଲା, ସିଏ ମଧ୍ୟ ଗୋଟିଏ ଭଗବାନ ଥିଲା। ଭଗବାନ ମଧ୍ୟ ପରୀକ୍ଷା କରନ୍ତି। ଆଉ ସେ ବୁକୁ ପରି ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ, ସତରେ କ'ଣ ବୁକୁ ଇଏ? ମନେ ମନେ ଭାବୁଥାନ୍ତି, ସତରେ ଇଏ କ'ଣ ପ୍ରଭୁ ଜଗନ୍ନାଥ? ସେଇ ପିଲାଟିକୁ ଖାଇବାକୁ ଦିଆଗଲା, ପାଣି ଦିଆଗଲା ଆଉ କୋଣରେ ବସାଇ ଦିଆଗଲା। ବାରମ୍ବାର ଭଗବାନ ମୂର୍ତ୍ତି ଆଡ଼କୁ ଚାହୁଁଥିଲା। ସେ ପିଲାଟି ପଚାରିଲେ, ଭଗବାନ ରାଗିବେ? ଲୋକଟି କହିଲେ, ଭଗବାନ କେବେ ପିଲାମାନଙ୍କ ଉପରେ ରାଗନ୍ତି ନାହିଁ, ମଣିଷ ଉପରେ ରାଗନ୍ତି। ତେବେ ଏହା ଶୁଣି ସାମାନ୍ୟ ହସିଲା ସେ। କେବେ ବୁକୁ ମଧ୍ୟ ଏମିତି ହସୁଥିଲା। ଏମିତି ସବୁ ବିଭିନ୍ନ କଥା ମନେ ପଡ଼ିଯାଇଥାଏ ପୂଜାରୀ ଜଣକ। ପୂଜାରୀ ଜଣକ ଗୋଟିଏ କଥା କହିଲେ, ପ୍ରକୃତରେ ଆମେ ଯାହାକୁ ଭାବୁଥିଲେ ଏଇ ପିଲାଟି ଚୋର, ସେ ହିଁ ପ୍ରକୃତରେ ଭଗବାନ ଥିଲେ। ସେ ହିଁ ସମସ୍ତଙ୍କ ଦୁଃଖ ବୁଝୁଥିଲେ। ଆମେ ବହୁତ ଡେରି କରିଥିଲେ। ବାସ୍, ମଣିଷର ଏଇ ଗୋଟିଏ ଡେରି କଥା ପାଇଁ ମଣିଷ ନିଜେ ପଶ୍ଚାତାପ କରେ। ସବୁବେଳେ ଭାବେ, ଏଇ ସମୟ ପୁଣି ଫେରି ଆସନ୍ତା କି? କିନ୍ତୁ ଆଉ ଫେରି ନଥାଏ। ତେବେ ଆପଣଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଲା, ନିଶ୍ଚିନ୍ତ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ। ଆପଣ ଯଦି ଏଇଭଳିଆ କିଛି ଷ୍ଟୋରି ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରଘୁନାଥ ଦାସ ଏଇ ଷ୍ଟୋରିଟି ନିଜ ସ୍ୱପ୍ନରେ ଦେଖିଥିଲେ, ଯାହାଫଳରେ ସେ ଆମକୁ କହିଥିଲେ। ନିଶ୍ଚିନ୍ତ ଆପଣଙ୍କର ଷ୍ଟୋରି ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।